Minister Rashtrapati.
Srijit Mohapatra, Hayari Lane.
ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଗାଇଡର ବ୍ରଦର ଆଉ ଏକ ନ୍ୟୁ ଭିଡ଼ିଓରେ। ତ ମୁଁ ଆଜି ଆପଣମାନଙ୍କୁ ଗାଇଡ୍ କରିକି ନେବି ଟୋଟାଲ ବାଲିଯାତ୍ରା। ତ କେଉଁ ରୁଟ୍ରେ ଯିବା, କେଉଁଠିରେ ବୁଲାବୁଲି କରିବା, କେଉଁ ଜିନିଷଟି ଭଲ, କ'ଣ ନାହିଁ, ମୁଁ ଟୋଟାଲି ଭିଡ଼ିଓରେ ମୁଁ ଦେଖେଇବି। ଆଉ କଟକ ଇନ୍ କଟକରେ କ'ଣ ସବୁ ଆସିଛି। ଲାଷ୍ଟ ଇୟର ତ ଗ୍ରାମ୍ୟ ପରିବେଶ ସେଠି ରହିଥିଲା, ଏ ବର୍ଷ ସବୁ ଆମର ଓଡ଼ିଆ ଅସ୍ମିତାକୁ ନେଇକି ହେଇଛି। ତ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ ଦେଖେଇଥିଲି। ତା ସହିତ ଆମର ଷ୍ଟେଜ୍ ଶୋ ସବୁ ଦେଖିବା, ଷ୍ଟେଜ୍ ଶୋରେ କ'ଣ କ'ଣ ପ୍ରୋଗ୍ରାମ ଚାଲିଛି, କ'ଣ ନାହିଁ। ଆଉ ତାପରେ ଆମର କ'ଣ କ'ଣ ସବୁ ନୂଆ ଦୋଳି ଆସିଛି, ଆଉ ପ୍ରାଇସିଂ କ'ଣ ରହିଛି, କେଉଁ ଜାଗାରେ କ'ଣ, ଆଉ ଇନଫିନିଟି ୱାର୍ଲଡ ଭିତରେ କ'ଣ ସବୁ ଚାଲିଛି। ଜାଣିଥିବେ ତ, ଇନଫିନିଟି ୱାର୍ଲଡ ପୁରା ମାର୍କେଟରେ ପୁରା ଏ ଚର୍ଚ୍ଚାରେ ଚାଲିଛି ଏବେ ବାଲିଯାତ୍ରାରେ। ତ ଚାଲନ୍ତୁ, ଭିଡ଼ିଓଟି ଲେଟ୍ କରିବାନି, ଷ୍ଟାର୍ଟ କରିଦେବା। ଆପଣମାନେ ଟୋଟାଲି ସ୍କିପ୍ ନ କରିବି ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଆପଣମାନେ ଯଦି ନୂଆ ଆମ ଚ୍ୟାନେଲରେ, ତ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ତ୍ରିଶୁଳିଆ କ୍ରସ୍ କରିକି କଟକ ସହର ପାଖାପାଖି ଆସି ପହଞ୍ଚିଗଲେ ହିଁ। ତ ଦେଖନ୍ତୁ, ଏଇଟା ଗୋଟେ ବାଲିଯାତ୍ରାର ବିଶାଳ ଗେଟ୍ ରହିଛି, ବାଲିଯାତ୍ରା କଟକ ଉତ୍ସବ 2024ର। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରିସାରିଲେ ହିଁ କଟକ ଭିତରେ। ତ ଏଠାରୁ ଯେଉଁ ରହିଛି, ଏଇ ଛକରୁ ଆଗେଇକି ଆମେ ଲେଫ୍ଟ ସାଇଡ଼୍ ଗୋଟେ ରାସ୍ତାରେ ସିଧା ଗଲେ ଡାଇରେକ୍ଟ ବାଲିଯାତ୍ରାରେ ବାହାରିବା। ତ ଚାଲନ୍ତୁ, ଦେଖିପାରୁଥିବେ ଏଠାରେ ଗାଡ଼ି ଭିଡ଼ ରହିଛି, ଜାମ୍ ରହିଛି। କ'ଣ ପାଇଁ ନା ଗୋଟେ ବାଲିଯାତ୍ରାରେ ଗୋଟେ ଛୋଟ ପିଲାର ସର୍ଟ ସାର୍କିଟ୍ରେ ସିରିୟସ୍ ହେଇଯାଇଛି। ତ ତା ପାଇଁ ଆମର ଆମ୍ବୁଲାନ୍ସ ଯାଉଛି। ତ ସେଥିପାଇଁ ଗୋଟେ ସାଇଡ଼୍ ରାସ୍ତାଟିକୁ କ୍ଲୋଜ୍ କରିଦେଇଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ଆସିକି ଆମେ ପାର୍କିଂ ଷ୍ଟାଣ୍ଡରେ ପହଞ୍ଚିକି ଗାଡ଼ି ରଖି ଏଠାରୁ ଚାଲି ଚାଲି ଯିବା ପାଇଁ ପଡ଼ୁଛି। ତ ଗାଡ଼ି ପାର୍କିଂ ଫି ରହୁଛି ଏଠାରେ 50 ରୁପିସ୍। ତ ଏଠାରେ ଆପଣମାନେ ଆସିକି ରଖିକି ଆରାମସେ ଯିବେ ଗାଡ଼ି। ତ ଦେଖନ୍ତୁ, କେତେ ସଂଖ୍ୟାରେ ଗାଡ଼ି ମଧ୍ୟ ଅଛି ଏଠାରେ। ଫୋର୍ ହ୍ୱିଲର ବି ଏଠାରେ ରଖି ହେଉଛି, ଟୁ ହ୍ୱିଲର ବି ରଖି ହେଉଛି। ଭାଇ ଟିକେ ଆମର ପାୱାର ପ୍ଲସ୍ ପକେଇ ଦେଇଛନ୍ତି, ସେଥିପାଇଁ ପୁରା ଚାର୍ଜ ହେଇକି ଭଲସେ ଡ୍ୟାନ୍ସ କରୁଛନ୍ତି, ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ଆମେ ଫାଇନାଲି ଆସି ବାଲିଯାତ୍ରାରେ ପହଞ୍ଚିଗଲେ। ତ ଏଠାରୁ ଆମେ ଏଇ ଗେଟ୍ ଦେଇକି ଏଣ୍ଟ୍ରି କରିକି ଭିତରକୁ ଯିବା। ତା ପୂର୍ବରୁ ଆପଣମାନଙ୍କୁ ମୁଁ ସଚେତନ କରିଦେଉଛି, ଯେଉଁ ଭାଇ ଭଉଣୀମାନେ ମଧ୍ୟ ଆସୁଛନ୍ତି ବାଲିଯାତ୍ରା, ତ ଦୟାକରି ଆପଣ ପର୍ସ, ସୁନା ଚେନ୍, ତା ସହିତ ମୋବାଇଲ ଭଲସେ ରଖନ୍ତୁ। ଅଧିକରୁ ଅଧିକ ମୋବାଇଲ ଚୋରି ହେଉଛି, ତ ସେଥିପାଇଁ ଆପଣ ମୋବାଇଲଟିକୁ ଆଗ ପକେଟରେ ରଖନ୍ତୁ। ଆଉ ସୁନା ଜିନିଷ ପ୍ରାୟତଃ ପିନ୍ଧିକି ନ ଆସିଲେ ହିଁ ବେଟର। ତ ଚାଲନ୍ତୁ, ଆମେ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ତ ଷ୍ଟାର୍ଟ ହେଇଗଲାଣି ବାଲିଯାତ୍ରାର। ତା ପୂର୍ବରୁ ଆମେ ପ୍ରୋଗ୍ରାମ ଦେଖିବା ପୂର୍ବରୁ ଟିକେ ବୁଲାବୁଲି କରିଦେବା, ତାପରେ ପ୍ରୋଗ୍ରାମ ଏନ୍ଜୟ କରିବା ବାଲିଯାତ୍ରାର। ତ ଦେଖିପାରୁଥିବେ, ଏଠି ଯିବା ପାଇଁ ମଧ୍ୟ ଭାରି ପ୍ରୋବ୍ଲେମ୍, କେତେ ସଂଖ୍ୟାରେ ଦେଖିପାରୁଥିବେ। ଏଠାରେ ଗୋଟେ ଆମର ଇଣ୍ଡିଆନ୍ ନେଭିର ଗୋଟେ ଷ୍ଟଲ୍ ପଡ଼ିଛି, ଯେଉଁଥିରେ କି ଆମର ଜାହାଜ ବହୁତ ସାରା ରହିଛି, ବହୁତ ଭେରାଇଟିର ଜାହାଜ ରହିଛି, ତା ସହିତ ବୁଡ଼ା ଜାହାଜ ମଧ୍ୟ ରହିଛି ଏଠାରେ। ତ ୟା ସାଇଡ଼କୁ ଆଉ ଗୋଟେ ଷ୍ଟଲ୍ ପଡ଼ିଛି। ତ ଏଥିରେ ଆମର ଇଣ୍ଡିଆନ୍ ଏୟାରଫୋର୍ସର ରହିଛି। ଏୟାରଫୋର୍ସରେ କେମିତି କ'ଣ ସିଟ୍ ରହିଥାଏ, ପାଇଲଟ କେମିତି କ'ଣ ଜ୍ୟାକେଟ୍ ପିନ୍ଧିଥାନ୍ତି, ତାହା ଏଠାରେ ପ୍ରେଜେଣ୍ଟ କରାଯାଇଛି। ତ ଦେଖନ୍ତୁ, ଚାଲନ୍ତୁ ଆଉ କିଛି ଟାଇମ୍ ଆମେ ଷ୍ଟେଜ୍ ଶୋରେ ଦେଖିବା କେମିତି କ'ଣ ସବୁ ପ୍ରୋଗ୍ରାମ ଚାଲିଛି, ତାପରେ ଆଗକୁ ଯିବା।
ରାଷ୍ଟ୍ରପତି ବି ରକ୍ତ ଶିରାରେ ବି ଜଗନ୍ନାଥଙ୍କ ଭକ୍ତ କଟକ, ସମ୍ବଲପୁର, ରାଉରକେଲାରୁ ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର, ହିମାଳୀ ଆଗରୁ ଓଡ଼ିଶା ଭ୍ରମଣ କରିଛି। ଆମ ଓଡ଼ିଶୀ ଗୋଟେ surviving dance form of our country. ଆମର in the world, Odisha life so many women are better be farmers started by Incredible culture, we are surrounded by beautiful art. When they ask me, "मेरा भाई उड़ीसा किधर है?" I just point my heart.
ତ ଡେରି କରିବାନି ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ଆମେ ବାଲିଯାତ୍ରାକୁ ଟିକେ ଡ୍ରୋନ୍ ଭ୍ୟୁ ମାଧ୍ୟମରେ ଦେଖିବା କେମିତି କେତେ ସୁନ୍ଦର ଦେଖାଯାଉଛି ବାଲିଯାତ୍ରା। ଆପଣମାନେ ତ ସମସ୍ତେ ଡ୍ରୋନ୍ ଭ୍ୟୁ ଦେଖିଲେ। ତ ଚାଲନ୍ତୁ ଆମେ ଭିଡ଼ିଓଟି ଆଗକୁ କଣ୍ଟିନ୍ୟୁ କରିବା। ତ ଦେଖନ୍ତୁ, ତ ଏଠାରେ ଗୋଟେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗୋଟେ ବଡ଼ ଷ୍ଟଲ୍ ରହିଛି। ତ ଏଠାରେ ଆଗରେ ଲେଖା ହେଇଛି ନୋଟ୍ ଏକ୍ସଚେଞ୍ଜ। ତ ଆପଣମାନଙ୍କ ପାଖରେ କିଛି ଛିଡ଼ା କିମ୍ବା କିଛି ନୋଟ୍ ରହିଛି, ତାହାକୁ ଆସିକି ଏଠାରେ ଏକ୍ସଚେଞ୍ଜ କରିପାରିବେ। ତା ସହିତ ଦେଖନ୍ତୁ, ଗୋଟେ ଏଠାରେ 500 ଟଙ୍କିଆ ନୋଟ୍ର ରହିଛି, ଗୋଟେ କାର୍ଟୁନ ରହିଛି। ତ ତାକୁ ଆସିକି ସମସ୍ତେ ହ୍ୟାଣ୍ଡସେକ୍ କରିକି ଯାଉଛନ୍ତି। ଛୋଟ ପିଲା ପୁରା ଖୁସିରେ ଆସିକି ହ୍ୟାଣ୍ଡସେକ୍ କରିକି ଯାଉଛନ୍ତି। ତ ଦେଖନ୍ତୁ, ଏଠାରେ ଆମର ଭାଇ ଜଣେ ଆମର ଠୁଙ୍କା ପୁରୀ କେମିତି ପ୍ରସ୍ତୁତ କରୁଛନ୍ତି ବାଲିଯାତ୍ରାରେ, ପୁରା ଘୋରେଇ ଘୋରେଇ ପ୍ରସ୍ତୁତ କରୁଛନ୍ତି।
ଶ୍ରୀଜିତ ମହାପାତ୍ର।
ଦେଖନ୍ତୁ କେତେ ବଡ଼ ରହିଛି ପୁରୀଟି।
ଶ୍ରୀଜିତ ମହାପାତ୍ର।
ଆପଣମାନେ ସେ ଯେଉଁ ସବୁ ଖାଉଛନ୍ତି ଠୁଙ୍କା ପୁରୀ, ତାଙ୍କୁ କେମିତି ପ୍ରସ୍ତୁତ କରାଯାଉଛି ଟିକେ ଦେଖନ୍ତୁ। ପୁରା ତେଲରୁ ଉଠିଲା।
ଖାରୁ ଏବଂ ବିକ୍ରି।
ଫାଇନାଲି ଆସି ଆମେ ପହଞ୍ଚିଲେ ଇନଫିନିଟି ୱାର୍ଲଡରେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଏଠି ଟିକେଟ୍ କାଟି ଭିତରକୁ ଯାଉଛୁ। ଟିକେଟର ମୂଲ୍ୟ ରହିଛି ପର ପର୍ସନ ₹150। ତ ଟିକେଟ୍ କାଟି ଆମେ ଭିତରକୁ ଯାଉଛୁ। ତ ଚାଲନ୍ତୁ, ଦେଖନ୍ତୁ କେମିତି ରହିଛି ଇନଫିନିଟି ୱାର୍ଲଡ, ସେ ଆଲୋକର ଘର। ତ ବହୁତ ହି ବଡ଼ ବଡ଼ ଜିନିଷ ଆପଣମାନେ ଶୁଣିବା ପାଇଁ ପାଉଥିବେ ଇନଫିନିଟି ୱାର୍ଲଡ ବିଷୟରେ। ବାଲିଯାତ୍ରା ଭିଡ଼ିଓରେ ବହୁତ ଲୋକ ମଧ୍ୟ ପୋଷ୍ଟ କରୁଛନ୍ତି ଆଡଭାନ୍ସ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା କମ୍ପ୍ଲିଟଲି ଦେଖାଉଛି ଇନଫିନିଟି ୱାର୍ଲଡଟି କେମିତି ରହିଛି। ଦେଖନ୍ତୁ, ଚାଲନ୍ତୁ ଭିଡ଼ିଓଟି ଦେଖନ୍ତୁ। ଲାଇଟ୍ ସବୁ ଲାଗିଛି, ପୁରା ଜରିରେ ହେଇଛି ଘରଟି। ଚିକମିକିଆ ଯୋଉ ଜରି ଦେଖିନାହାନ୍ତି ନା, ମାର୍କେଟରେ ମିଳେ, ଚାରିପଟେ ସେଇ ସବୁ ଲାଗିଛି ଜରି, ଆଉ କିଛି ନୁହେଁ। ତା ଉପରେ ସବୁ ଲାଇଟ୍ ଯୋଉ ରିଫ୍ଲେକ୍ଟ ହଉଛି ଜରି ଉପରେ। ତ ଆପଣମାନେ ହିଁ ଦେଖିବେ, ଲାଷ୍ଟରେ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ହେଇଛି ଇନଫିନିଟି ୱାର୍ଲଡଟି। ଦେଖନ୍ତୁ, ଏସବୁ ଲିଚୁ ଲାଇଟ୍ ଲଗା ହେଇଛି, କଲର ବାଲା ଲିଚୁ ଲାଇଟ୍ ଲାଗିଛି। ଗୋଟେ ଏଇଟା ଅକ୍ଟୋପସ୍ ବନା ହେଇଛି କି କଣ ବନା ହେଇଛି ଜଣା ପଡୁନି। ଭିତରେ କଲରଫୁଲ ଲାଇଟ୍ ସବୁ ଲାଗିଛି। ଅବତାର ଏଠାରେ ଅଛନ୍ତି, ଦେଖୁଥିବେ ଆପଣମାନେ। ଅବତାର ମୁଭି ଦେଖିଥିବେ ତ ଜାଣିପାରୁଥିବେ। ତ ହଲିଉଡ ବାଲା ଅବତାର ମୁଭି। ତ ଛୋଟ ପିଲାଙ୍କୁ ସେ କନ୍ଦଉଛି, ତା ଛଡା ଆଉ କିଛି ତା କାମ ନୁହଁ।
ଯାଇଥିଲେ ବୁଲିବା ପାଇଁ ଭିତରକୁ, କେମିତି କଣ ଲାଗିଲା?
କିଛି ନାହିଁ ତା ଭିତରେ, ଆମର ପଇସା ୱେଷ୍ଟ। 150 ଟଙ୍କା ଲେଖା ନଉଛନ୍ତି ସିନା, 50 ଟଙ୍କା ତା ଭିତରେ କାମ କିଛି ନାହିଁ, ଖାଲି ଦେଖିବ। ଆପଣ ଯାଇ ବୁଲିକି ଆସନ୍ତୁ, ଆଜ୍ଞା, ଏନ୍ଜୟ କରନ୍ତୁ।
କରିଦେଇଛୁ, ଦେଖି ଆସ। ଆପଣ କେତେ ଟଙ୍କା ଦେଇକି ଟିକେଟ୍ କାଟିଥିଲେ? କେତେ ଟଙ୍କା?
150 ଟଙ୍କା।
900 ଟଙ୍କା କାଟିଥିଲେ।
ଆଜ୍ଞା।
150 रुपये लेगा, लेकिन कुछ नहीं दिखाएगा।
ଆପଣ ଯାଇ ବୁଲିକି ଆସନ୍ତୁ, ଜାଣିପାରିବେ।
ଆପଣଙ୍କୁ ତ ଇନଫିନିଟି ୱାଲ୍ ଦେଖେଇଲି, ତାପରେ ଦର୍ଶକମାନଙ୍କର କିଛି ରିଭ୍ୟୁ ମଧ୍ୟ ନେଲି। ତ ଆପଣମାନଙ୍କର ଇଚ୍ଛା, ତାପରେ ଆପଣମାନେ ଆସିକି ବୁଲିକି ଯିବେ କି ନାହିଁ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ସେମାନେ ତ ଜଣେଇଲେ ଆପଣଙ୍କୁ ତାଙ୍କର ରିଭ୍ୟୁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି କଟକ ଇନ୍ କଟକରେ ପହଞ୍ଚି ଯାଇଛି। ତ ଲାଷ୍ଟ ଇୟର୍ ତ ଦେଖିଥିଲେ, ଏଠାରେ ଗ୍ରାମ୍ୟ ପରିବେଶ ଉପରେ ଏକ ଥିମ୍ ପ୍ରେଜେଣ୍ଟ କରାଯାଇଥିଲା। ତ ଏ ବର୍ଷ କଟକ ଇନ୍ କଟକରେ ତ ଆମର ଯେଉଁ ଓଡ଼ିଆ ଫିଲ୍ମ, ଓଡ଼ିଆ ଅସ୍ମିତାକୁ ନେଇକି ଏକ ଚିତ୍ର ପରିଦର୍ଶନ କରାଯାଇଛି। ତ ଚାଲନ୍ତୁ, ଏଠା ଭିତରକୁ ଯିବା, କ'ଣ କ'ଣ ରହିଛି, ଓଡ଼ିଆ ଅସ୍ମିତାର କ'ଣ କ'ଣ ସବୁ ଚିତ୍ର, ଓଡ଼ିଆ ସିନେମା ଜଗତର କ'ଣ କ'ଣ ସବୁ ଚିତ୍ର ପ୍ରେଜେଣ୍ଟ କରିଛନ୍ତି, ତ ଦେଖିବା। ତ ତା ପୂର୍ବରୁ ଚାଲନ୍ତୁ ଦେଖିନେବା ଆମ ସଚେତନତାର ଲୋକ ଉତ୍ସବ ଓଡ଼ିଶା ପୋଲିସଙ୍କ ଦ୍ୱାରା ଆୟୋଜିତ, ତାକୁ ଟିକେ ଦେଖିନେବା। ତ ଦେଖନ୍ତୁ ତ, ଏଠାରେ ଆମର ଯେଉଁ କଟକ ଇନ୍ କଟକ ଠାରେ କେତେ ସଂଖ୍ୟାରେ ଗହଳି। ଆପଣମାନେ ତ ସମସ୍ତେ ଆମ ସଚେତନ ଲୋକ ଉତ୍ସବରେ କେମିତି କ'ଣ କାର୍ଯ୍ୟକ୍ରମ ଚାଲିଛି ଦେଖିଲେ। ତାପରେ ଦେଖନ୍ତୁ, ଏଠାରେ ଆମର ଯେଉଁ ରହିଛି କଟକ ଇନ୍ କଟକ ଭିତରେ ଆମ ଓଡ଼ିଆ ଫିଲ୍ମର ଯେଉଁ ସବୁ ପୁରାତନ ଫିଲ୍ମ, ଯେଉଁ ପୁରୁଣା ଫିଲ୍ମ ରହିଛି, ତାର ଯେଉଁ ଫିଲ୍ମର ପୋଷ୍ଟର ସବୁ ଲାଗିଛି। ତ ସେଠାରେ ଭାଇମାନେ ଭଉଣୀମାନେ ଫଟୋ ଉଠାଇବା ପାଇଁ କେତେ ସଂଖ୍ୟାରେ ଭିଡ଼ ଦେଖିପାରୁଥିବେ ଏଠାରେ। ତ ବହୁତ ହି ସୁନ୍ଦର ରହିଛି। ଦେଖିପାରୁଥିବେ, ଏଠାରେ ଯେଉଁ ଆମ ଓଡ଼ିଆର ପୁରାତନ ଫିଲ୍ମ ସେସବୁର ନାମ ରହିଛି। ତ ଷ୍ଟାର୍ଟିଂ ଆମ ଯେଉଁ ଓଡ଼ିଆ ଫିଲ୍ମ ହେଇଥିଲା ସୀତା ବିବାହ, ଗୌରୀ, ତାପରେ ସୁନା ସଂସାର, ଅଭିଳାଷ, ଜଗା ହାତରେ ପଘା।
ସେଟା କ'ଣ ଭାଇ, ସେଠି ବସିଲେ କ'ଣ ଫଟୋ ଉଠେଇଲେ ଓଡ଼ିଆ ଆକ୍ଟରମାନଙ୍କ ସହିତ ରହିବ ନା କ'ଣ?
କରିବେ।
ହଁ।
କଲା ପରେ ତମେ ତମର ଟୋକନ୍ ନମ୍ବର କ୍ରିଏଟ୍ ହେବ, ଠିକ୍ ଅଛି। ତାପରେ ତମର ମିହିର ଦାସ ଆଉ ହର ପଟ୍ଟନାୟକ ସହିତ ଫଟୋ ଉଠାଇ ପାରିବ। ତାପରେ ତମେ ଯଦି ବୋଥ୍ ସିଲେକ୍ଟ କରିଦେବ, ତ ଭିଆର୍ ବି ଦେଖିପାରିବ, ଭର୍ଚୁଆଲ୍ ରିଆଲିଟି ଏଆର୍ ସହିତ।
ଭିଆର୍।
ଫାର୍ଷ୍ଟ ଆପଣଙ୍କୁ କରିବାକୁ ପଡ଼ିବ।
ଆଚ୍ଛା, ଏ କ'ଣ ଏଠି କ'ଣ ଫ୍ରି ଅଫ୍ କଷ୍ଟ କି? Free of cost.
ଦେଖନ୍ତୁ, ଏଠି ଗୋଟେ ସେଲ୍ଫି ପଏଣ୍ଟ କରାଯାଇଛି, ଯେଉଁଥିରେ କି ଆପଣମାନେ ଫ୍ରିରେ ରେଜିଷ୍ଟ୍ରେସନ କରିକି ହର ପଟ୍ଟନାୟକ ସାର୍ ଏବଂ ମିହିର ଦାସ ସାର୍ଙ୍କ ସହିତ ଫଟୋ କ୍ଲିକ୍ କରିପାରିବେ। ଦେଖନ୍ତୁ, ସେ ଭାଇ ଯେମିତିକା କ୍ଲିକ୍ କରୁଛନ୍ତି।
କ୍ୟାମେରା ବନାଅ।
ତ ଆହୁରି ଗୋଟେ ସୁନ୍ଦର ଜିନିଷ, ତ ଯେଉଁ ଭାଇ ଭଉଣୀମାନେ ଗୀତ ଗାଇବା ପାଇଁ ଇଣ୍ଟରେଷ୍ଟେଡ୍, ଆପଣଙ୍କ ଟ୍ରାକ୍ ନେଇକି ଆସିକି ଏଠାରେ ଗୀତ ମଧ୍ୟ ଗାଇପାରିବେ। ଦେଖନ୍ତୁ, ଆହୁରି ବହୁତ କିଛି ଜିନିଷ ରହିଛି। ଦେଖନ୍ତୁ, ଏଠାରେ ଆଉ ଗୋଟେ ଜିନିଷ, ବହୁତ ହି ଭଲ ଜିନିଷ, ଆପଣମାନେ ନିଜ ଗୀତ ଲଗେଇକି ଏଠାରେ ଡ୍ୟାନ୍ସ ମଧ୍ୟ କରିପାରିବେ। ଦେଖନ୍ତୁ, ଭାଇମାନେ କେମିତି ଚିରିଙ୍ଗ ଚିରିଙ୍ଗରେ ଡ୍ୟାନ୍ସ କରୁଛନ୍ତି। ତ ଆପଣ ଜାଣିଥିବେ, ଚିରିଙ୍ଗ ଚିରିଙ୍ଗ ଡ୍ୟାନ୍ସ ପୁରା ମାର୍କେଟ ନେଇଛି ଅଲଗା ପ୍ରକାର। ବାଲିଯାତ୍ରା ଯୁଆଡ଼େ ବି ଯିବେ, ଖାଲି ଚିରିଙ୍ଗ ଚିରିଙ୍ଗ ଗୀତ ହିଁ ଆପଣ ଶୁଣିବା ପାଇଁ ପାଇବେ। ତ ଆଉ ଗୋଟେ ଭଲ ଜିନିଷ, ତ ଆମ ଓଡ଼ିଆର ପ୍ରଥମ ସିନେମା ଯେଉଁଟାକି ସୀତା ବିବାହ ରହିଥିଲା, ତାର ଗୋଟେ ଭଲ ଥିମ୍ ନିର୍ମିତ ହୋଇଛି, ଯେଉଁଟା ଆପଣମାନେ ଆସି ଫଟୋ ସୁଟ୍ କରିପାରିବେ। ଭାଇକି ଯେମିତିକା ଫଟୋ ସୁଟ୍ କରୁଛନ୍ତି। ତ ଆହୁରି ବହୁତ ବହୁତ ଭଲ ଭଲ ଜିନିଷ ଦେଖିବାକୁ ମିଳିବ। ଭଲ ଜିନିଷ ଏଠାରେ ଦେଖନ୍ତୁ, କଟକର ଦିବଙ୍ଗତ ସିନେ ପ୍ରତିଭା, ଯେଉଁମାନେ ବି ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ କଟକ ସହରର, ତାଙ୍କର ଏଠାରେ ସମସ୍ତଙ୍କର ଫଟୋ ସବୁ ରହିଛି। ଦେଖନ୍ତୁ, ଗୋଟେ ବୋର୍ଡ଼ ମାଧ୍ୟମରେ ଲାଗିଛି। ଗୋଟେ ବହୁତ ହି ଭଲ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ପ୍ରଥମ ଥର ପାଇଁ ବାଲିଯାତ୍ରାରେ ଏଇ ଜିନିଷଟି ଦେଖିବା ପାଇବେ। ପୁରୀର ଯେଉଁ ରଥ ଚକ ରହିଛି ଆଉ ରଥର ଦଉଡ଼ି ରହିଛି, ଏଠାରେ ଆଣିକି ରଖାଯାଇଛି। ତ ଆପଣମାନେ ରଥ ଦଉଡ଼ି ଶୁଭ କାର୍ଯ୍ୟ ପାଇଁ ନେଇପାରିବେ। ଦେଖନ୍ତୁ, ଭାଇ ଭଉଣୀମାନେ କେମିତି କାଟିକି ନେଉଛନ୍ତି। କଇଁଚି ମଧ୍ୟ ରଖାଯାଇଛି ଏଠାରେ।
ତ ଦେଖନ୍ତୁ, ଏଠାରେ ଯେଉଁ ଦୁଇଟି ଡାଇନୋସର ରଖା ହେଇଛି, ଏମିତି ଦେଖାଯାଉଛନ୍ତି, ପୁରା ଅରିଜିନାଲ ଲାଗିବ ଆପଣଙ୍କୁ ଦେଖିଲେ। ତ ଆପଣମାନେ କନଫ୍ୟୁଜ୍ ହେଇଯିବେ ଦେଖିଲେ ମଧ୍ୟ। ତ କିଛି ଜଣା ପଡ଼ୁ ହିଁ ନାହାନ୍ତି। ତ ଆପଣମାନେ ଯଦି ଡାଇନୋସର ଦେଖି ତ ନାହାନ୍ତି କେହି ବି, ତ ଏଠାରେ ଦେଖିବେ ତ ଲାଗିବ କି ସେ ଡାଇନୋସର ଦୁନିଆକୁ ଆମେ ପହଞ୍ଚିଗଲେ ଆସିକି। ଆଉ ଗୋଟେ ଜିନିଷ ଦେଖନ୍ତୁ ଏଠାରେ, ତ ଟସରରୁ କେମିତି ଲୁଗା ପ୍ରସ୍ତୁତ କରାଯାଇଥାଏ, ତା ଏଠାରେ ପ୍ରେଜେଣ୍ଟ କରାଯାଇଛି। ସାଇଡ଼ରେ ଟସର ରହିଛି। ଟସରରୁ କେମିତି ସୂତା ବାହାର କରାଯାଇଥାଏ, ସୂତାରୁ ପୁଣି ଲୁଗା ପ୍ରସ୍ତୁତ କରାଯାଇଥାଏ, ଦେଖନ୍ତୁ। ତ ଦେଖନ୍ତୁ, ଏଠାରେ ଗୋଟେ ଆମର ବାଲିଯାତ୍ରା ଉପରେ ଗୋଟେ ଥିମ୍ ରହିଛି, ନୌକା ରହିଛି, ସାଧବ ପୁଅମାନେ ରହିଛନ୍ତି, କେମିତି ବଣିଜ ବେପାର କରିବା ପାଇଁ ସେମାନେ ଯାଉଥିଲେ। ଦେଖନ୍ତୁ, ଆଉ ଗୋଟେ ଜିନିଷ, ତ ଏଠାରେ କ୍ୱେଶ୍ଚନ୍ ସବୁ ଆସୁଛି, ଆପଣ ଏଠାରେ ଗେମ୍ ଖେଳିପାରିବେ। ତ ଟାଇମିଂ ଆସୁଛି, ତାପରେ ଏଠି ଆପଣ ଯଦି ସଠିକ୍ ଆନ୍ସର୍ ଦେଉଛନ୍ତି, କରେକ୍ଟ କି ରଙ୍ଗ ଦେଖାଉଛି ତା ମଧ୍ୟ। ଦେଖନ୍ତୁ, ସେ ଭାଇ ଗେମ୍ ଖେଳୁଛନ୍ତି, କୁଇଜ୍ ଗେମ୍।
1500 କିଲୋମିଟର।
ଭାଇ ପ୍ରସ୍ତୁତ କରୁଛନ୍ତି ଆମର ସ୍ମୋକିଂ ବିସ୍କୁଟ। ତ ଦେଖନ୍ତୁ, ତ ଚାଲନ୍ତୁ, ଏଠାରେ ଟିକେ ଆମେ ସ୍ମୋକିଂ ବିସ୍କୁଟର ମଜା ନେବା। ତ କେମିତି ସେ ପ୍ରସ୍ତୁତ କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ, ଛୋଟ ପିଲାଟେ ପାଟିରେ ପୂରେଇ ଦେଲେ। ଇସ୍, ସମସ୍ତେ ଜାଣିପାରୁନଥିବେ ଏ ଜାଗାଟି କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ମୁଁ ଟିକେ ଜୁମ୍ କରିଦେଉଛି, ଆପଣମାନେ ଦେଖିନିଅନ୍ତୁ। ଦେଖନ୍ତୁ, ଏଠାରେ ଛୋଟ ଛୋଟ ସବୁ ଡ୍ରୋନ୍ ରହିଛି। ତ ଏଠାରେ ପ୍ରାକ୍ଟିସ୍ କରାଯାଉଛି, ଆଉ କିଛି ଦିନ ପରେ ଏଠାରେ ଡ୍ରୋନ୍ ଶୋ ମଧ୍ୟ ହେବ ଏଇ ଜାଗାରେ ହିଁ। ତ ଆପଣମାନେ ଜାଣିଥାନ୍ତୁ, ଯେଉଁମାନେ ବି ଦେଖିବାର ଅଛି ଆସିକି ଦେଖିକି ଯିବେ। ତ ଦେଖନ୍ତୁ, ବର୍ତ୍ତମାନ ଆସି ଆମେ ବର୍ତ୍ତମାନ ପଲ୍ଲୀଶ୍ରୀ ମେଳାରେ ପହଞ୍ଚିଗଲେ। ତ ଚାଲନ୍ତୁ, ଏଠାରେ ଟିକେ କିଛି ବୁଲାବୁଲି କରିବା ପଲ୍ଲୀଶ୍ରୀ ମେଳାରେ, ଦେନ୍ ଆଗକୁ ଯିବା। ତ ଦେଖିପାରୁଥିବେ, ପ୍ରାୟତଃ ସମସ୍ତ ଲୋକ ବାହାରିକି ଆସୁଛନ୍ତି। କ'ଣ ପାଇଁ ନା ଆଉ ଗୋଟେ ବଡ଼ ଜିନିଷ ଆପଣଙ୍କୁ ମୁଁ କହିନି, ତ ଆପଣମାନେ ସମସ୍ତେ ଜାଣିଥାନ୍ତୁ ମଧ୍ୟ। ତ ଏ ବର୍ଷ ବାଲିଯାତ୍ରାରେ କ'ଣ ହେଇଛି, 10ଟା ପରଠାରୁ ପ୍ରାୟତଃ ସମସ୍ତ ଦୋକାନ କ୍ଲୋଜ୍ ହେଉଛି, ଆଉ ଯେଉଁ ସବୁ କାର୍ଯ୍ୟକ୍ରମ ମଧ୍ୟ ଚାଲୁଛି 10ଟା ଠାରୁ ବନ୍ଦ ହେଇଯାଉଛି। ଆପଣମାନେ ଜାଣିଥିବେ, ଲାଷ୍ଟ ନାଇଟ୍ରେ ଆମର ଅସୀମା ପଣ୍ଡା ମ୍ୟାମ୍, ସେ ତାଙ୍କର ପ୍ରୋଗ୍ରାମ ଚାଲିଥିଲା, ଗୋଟେ ମିନିଟ୍ ଷ୍ଟେଜରେ ପରଫର୍ମାନ୍ସ କରିଥିଲେ, ବନ୍ଦ କରିଦିଆଗଲା ତ ପ୍ରୋଗ୍ରାମ। ତ ସେହିପରି ଦୋକାନକୁ ମଧ୍ୟ ବନ୍ଦ ହେଇଯାଉଛି ଯେହେତୁ 10ଟା ପରଠାରୁ। ଆଉ ସବୁ ବାହାରେ କିଛି କିଛି ଦୋକାନ ରହିଛି, ଦେଖୁଥିବେ, ସେଇ ସବୁ ଦୋକାନ ଖୋଲା ରହିଛି, ଯେଉଁ ମେଡ୍ ଦୋକାନ କି ପୋଲୋ ଷ୍ଟାଣ୍ଡ ଦୋକାନ, ଏଇସବୁ ଜିନିଷ ଆପଣମାନେ ଦେଖିଥିବେ, ଜାଣିଥିବେ ମଧ୍ୟ। ପଲ୍ଲୀଶ୍ରୀ ମେଳାରେ ଅଲଗା ଅଲଗା ଷ୍ଟେଟ୍ରୁ ମଧ୍ୟ, ବାହାରୁ ମଧ୍ୟ ଲୋକ ଆସନ୍ତି ଦୋକାନ ଷ୍ଟଲ୍ ଦେବା ପାଇଁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମେ ଖାଇବା ଷ୍ଟଲ୍ରେ ଆସିକି ପହଞ୍ଚିଗଲେଣି। ତ ଏଠାରେ ମାଛ ଆମ୍ବିଳ ବରା ମିଳୁଛି। ତାପରେ ପରେ ଇଏ ଫୁଡ୍ କର୍ଣ୍ଣର, ତାପରେ ସବୁ ମୁଢ଼ି ମଟନ୍, ବାରିପଦା ଆମର ମୁଢ଼ି ମାଂସ ଯେଉଁ ରହିଛି, ରଜି କିଚେନ୍, ଯାଡ଼େ ଘରେ ଘରେ ପରିଚିତ ଆମ ଭୁବନେଶ୍ୱରରେ। ତ ଭୁବନେଶ୍ୱର, କଟକ କ'ଣ ସବୁ ପଟେ ରଜିସ୍ କିଚେନ୍ ଘରେ ଘରେ ପରିଚିତ। ତ ଚାଲନ୍ତୁ, ଏଠାରେ ଏଇସବୁ ଭେରାଇଟି ସବୁ ଖାଇବା ଜିନିଷ ଅଛି। ଆମେ ଟିକେ ପୋଡ଼ ପିଠା ଆସିଛେ ଯେତେବେଳେ ଟିକେ ଖାଇଦେଇକି ଯିବା, ଭୋକ ମଧ୍ୟ ଲାଗିଲାଣି।
60 रुपये।
ତ ଦେଖନ୍ତୁ, ଏଠାରେ କଲରଫୁଲ ଲାଇଟ୍ ଆଉ ଯୋଉ ପାପା କି ପରି ବେଣ୍ଡ ସବୁ ରହିଛି। ତ ବର୍ତ୍ତମାନ ଆମେ ଦୋଳି ସେକ୍ସନକୁ ଆସିଗଲୁ। ତ ଛୋଟ ପିଲାଙ୍କ ପାଇଁ ହେଲିକପ୍ଟର ବାଲା ଦୋଳି ଦେଖୁଥିବେ ରହିଛି। ତ ଇଏ ରହିଛି ଡାଇନୋସର ବାଲା ଯୋଉ ଦୋଳି। ଇଏ ଦେଖନ୍ତୁ, ଗୋଟେ ବହୁତ ହି ବଡ଼ ବିଶାଳ ରାମଦୋଳି ରହିଛି। କେତେ ସୁନ୍ଦର ଦେଖାଯାଉଛି, କଲରଫୁଲ ଲାଗୁଛି ମଧ୍ୟ ଦୋଳିଟି। ତ ଇଏ ଗୋଟେ ନୂଆ ଦୋଳି ଦେଖନ୍ତୁ, ପୁରା ଜିଗଜାଗ ଷ୍ଟାଇଲ ବାଲା, ତ ଯୋଉ ବ୍ରେକ୍ ଡ୍ୟାନ୍ସ ଟାଇପର ରହିଛି ଦୋଳିଟି। ମୁଁ ତ ଦୋଳିର ବିଷୟ ଭାରି ଡର ଲାଗେ, ଭୟ ଲାଗେ। ଆପଣମାନଙ୍କୁ ଯଦି ଇଚ୍ଛା ଆସିକି ବୁଲିକି ଯିବେ। ଗୋଟେ ନୌକା ଟାଇପର ରହିଛି ଦୋଳିଟି, ଦେଖନ୍ତୁ, ଏ ଗୋଟେ ଟାଇପର ଦୋଳି। ଆହୁରି ବହୁତ ଟାଇପର ଦୋଳି ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏ ଗୋଟେ ଦୋଳି, ନୂଆ ଦୋଳି, ଯୋଉଟାକି ଦେଖିବାକୁ ମିଳିବ। ଆପଣମାନେ ବାଲିଯାତ୍ରାରେ ଯେତିକି ଦୋଳି ଦେଖିବେ, ଅନ୍ୟ କୌଣସି ଯାତ୍ରାରେ ଆମ ଓଡ଼ିଶାରେ ଦେଖିବା ପାଇଁ ପାଇବେନି। ମୁଁ ଲେଖିକି ଦେଇଦେଉଛି, ଏଠାରେ ଯେତିକି ଦୋଳି ଦେଖିବା ପାଇଁ ପାଇବେ, ସବୁଠୁ ବଡ଼ ଯାତ୍ରା ଜାଣିଥିବେ ବାଲିଯାତ୍ରା। ତ ଦେଖନ୍ତୁ, ଆଉ ଗୋଟେ ଦୋଳି, ଇଏ ରହିଛି ଅକ୍ଟୋପସ୍ ଦୋଳି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଏଠାରେ ବାଲିଯାତ୍ରାରେ। ପୁରା ଅକ୍ଟୋପସ୍ ଟାଇପ୍ର ରହିଛି ଦୋଳିଟି। ତ ଆମେ ତ ଦେଖିଲେ ବାଲିଯାତ୍ରା। ତ ଭିଡ଼ିଓଟି ବହୁତ ହି ବଡ଼ ହେଇଗଲାଣି। ତ ଚାଲନ୍ତୁ, ତ ସେଥିପାଇଁ ଆଜି ଭିଡ଼ିଓଟି ଏତିକି ରଖିବା। ତ ଟାଇମ୍ ହେଲା ଯଦି ନେକ୍ସଟ ଟାଇମ୍ ଆସିବା। ତ ଗୋଟେ ଦିନ ଆପଣମାନେ ମଧ୍ୟ ଜାଣିଥିବେ, ବାଲିଯାତ୍ରା ବୁଲିକି କଭର କରିହେବନି। ତଥାପି ଯେତିକି ପାରିଲି ମୁଁ କଭର କଲି। ଆଉ ଆପଣମାନେ ମଧ୍ୟ ଭିଡ଼ିଓଟି ଦେଖିଥିବେ ଯଦି, ବହୁତ ବହୁତ ଧନ୍ୟବାଦ। ଦୟାକରି ତ ଚାଲନ୍ତୁ, ଆଜିକା ଭିଡ଼ିଓଟି ଏତିକିରେ ରଖିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିଦେବେ ଆଉ ଭିଡ଼ିଓଟି ଅଧିକରୁ ଅଧିକ ମାତ୍ରାରେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥି ମଧ୍ୟ ସହିତ ସେୟାର କରିବେ। ତ ଚାଲନ୍ତୁ, ଭିଡ଼ିଓଟି ଆଜି ଏତିକିରେ ରଖିବା। ତ ରହିଲି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।